ମେ 1ରୁ ମେ 13 ପର୍ଯ୍ୟନ୍ତ ହେବାକୁ ଥିବା ରକ୍ତଦାନ ଶିବିରର ଷଷ୍ଠ ଦିନରେ 57 ୟୁନିଟ୍ ରକ୍ତ ସଂଗୃହୀତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମସ୍ତ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ କିଛି କାଂଶରେ ଦୂର କରିବା ପାଇଁ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଜନ୍ମଦିନ ଅବସରରେ ନିଷ୍ଠା ପରିବାର, ସାଲେପାଲି ଯୁବଗୋଷ୍ଠୀ ଓ ଆର୍ଟ ଅଫ୍ ଲିଭିଂ ପରିବାର ମିଳିତ ଆନୁକୂଲ୍ୟରେ ଏକ 13 ଦିନିଆ ରକ୍ତଦାନ ଶିବିର ଆଜି ଷଷ୍ଠ ଦିନରେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ରେଶମ ସାଲେପାଲି ଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବରେଣ୍ୟ ଅତିଥି ଭାବେ ରୁଦ୍ରମାଧବ ସାହୁ, ସରପଞ୍ଚ ବାବୁପାଲି, କୃଷ୍ଣ ବେହେରା, ସମାଜସେବୀ ବାବୁପାଲି, ଜୀବର୍ଦ୍ଧନ ପ୍ରଧାନ, ପ୍ରଧାନ ଶିକ୍ଷକ ସାଲେପାଲି ଉଚ୍ଚ ବିଦ୍ୟାଳୟ ଶ୍ୟାମସୁନ୍ଦର ଭୋଇ, ଜଗଦୀଶ ପ୍ରଧାନ, ସୁରେନ୍ଦ୍ର କଠୋର, ବାଲମୁକୁନ୍ଦ ଭୋଇ, ଲଳିତ କୁମାର ସାହୁ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଶିବିରର ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 57 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିରକୁ ସାଲେପାଲି ଯୁବଗୋଷ୍ଠୀ ସୁନୀଲ କୁମାର ବାରିକ, ସୁଦାମା ସାହୁ, ବାଲଗୋପାଳ ଭୋଇ, ପ୍ରଭାକର ପ୍ରଧାନ, ଉମାକାନ୍ତ ନାୟକ, କ୍ଷୀରସିନ୍ଧୁ ସାହୁ, ରିଲୁ ପ୍ରଧାନ, ନିକମ ଭୋଇ, ପୃଥ୍ୱୀ ଭୋଇ, ସୌନ୍ଦର୍ଯ୍ୟ ପ୍ରଧାନ, ଧର୍ମ ପ୍ରଧାନ, ଭୋଜରାଜ ଭୋଇ, ନିଷ୍ଠା ପରିବାର ଓ ଆର୍ଟ ଅଫ୍ ଲିଭିଂର ସଦସ୍ୟ ସଦସ୍ୟଙ୍କ ସହ ସାଲେପାଲି ଗ୍ରାମବାସୀମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ସହଯୋଗୀ ଶୁଭେଚ୍ଛୁମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।